ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ 6ଟା ବାଜିଛି। ମୁଁ ଉଠି ଯାଇଛି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ବର୍ତ୍ତମାନ ବାଡ଼ିକି ଯିବା ମୁଁ ଭାବୁଥିଲି, କାହିଁକିନା ବାଡ଼ିକି ଯାଇ ହେବନି, ବର୍ଷା ହେଉଛି। ରାତିରୁ ବର୍ଷା, ପ୍ରବଳ ବର୍ଷା ହେଉଛି। ବାକି ବାଡ଼ିକି ଯିବା କି ନାହିଁ ସେଟା ତ ଦେଖିବା। ବାକି ଅଫିସ୍ କେମିତି ଯିବା ମୁଁ ସେଇ ଚିନ୍ତାରେ ଅଛି। କିନ୍ତୁ ବର୍ଷା ହେଉଛି, ରାତିରୁ ହେଉଛି, ଏବେ ବି ହେଉଥିଲା, ଛାଡ଼ିଗଲା। ରାସ୍ତା ପୁରା କାଦୁଅ ହେଇକି ଅଛି। ବର୍ତ୍ତମାନ ଖରା ଆସିଛି। ବର୍ଷା ହେଉଥିଲା, 5 ମିନିଟ୍ ପରେ ପୁଣି ଖରା ଆସିଲା। ଯିବା ବାଡ଼ିକି, ବାଡ଼ିରେ ଦେଖିବା କ'ଣ କେମିତି ଅଛି। ଇଏ ଆମ ଶିବ ମନ୍ଦିର, ଯେଉଁ ଛୋଟ ମନ୍ଦିର ଥିଲା, କାକା ଆଉ ସମସ୍ତେ ମିଶି ଏ ମନ୍ଦିରଟାକୁ ବନେଇଛନ୍ତି। ଆଉ ବଡ଼ ମନ୍ଦିର ଆଜି 6 ମାସ ହବ ତଳେ ପ୍ରତିଷ୍ଠା କରାଯାଇଛି। କାକା ତା ପ୍ରତିଦିନ ସକାଳୁ ସଫା କରନ୍ତି। ଏ ସଫା ଦେବ ବସିଛନ୍ତି ଶିବଙ୍କୁ ଜଗି। ଆଜି ଯେଉଁ ମୁଁ ବାଡ଼ିକି ଯିବି, ସମାଧି ଦେଇ ଯିବିନି, କାହିଁକିନା ବର୍ଷା ହେଇଛି, କାଦୁଅ ହେଇଥିବ। ଆଜି ରାସ୍ତା ଯିବା, ବାସୁଳି ବନ୍ଧ ଦେଇକି ଯିବା। ତା ରାସ୍ତା ବର୍ଷା ଦିନ କେମିତି ଏଠି ମାନେ ମାଟି ରାସ୍ତା, ଏଟା ପକ୍କା ହେଇନାହିଁ। ଥିଲା, ପଳେଇ ଆସିଛି ଦେଖିକି। ଚା ଚା ଚା। ମୁଁ ସବୁଦିନ ତା ଘର ଦେଇକି ଯାଇ, ସେ ଯାଇ, କିନ୍ତୁ ଆଜି ଏପଟେ ବି ଆସିନି, ସେ ଦେଖିକି ପଳେଇ ଆସିଛି। ମାନିବାକୁ ପଡ଼ିବ କୁକୁରକୁ। ମୁଁ ବାଡ଼ି ଯାଉଛି। ଏ ଆମ ସ୍କୁଲ ପାଖ ଦେଇକି ବର୍ତ୍ତମାନ ମୁଁ ବାଡ଼ିକି ଯାଉଛି, କାହିଁକିନା ସେପଟେ ଯାଇ ହେଉନି, କାଦୁଅ ହେଇଛି। ଏଟା ରାସ୍ତାଟା ପକ୍କା ରାସ୍ତା, ସେଇଥିପାଇଁ ମୁଁ ଯାଉଛି। ଏଇ ଦେଖନ୍ତୁ, ଏଇ ଯୋଉ ଗଡ଼ିଆରେ ପାଣି ଦେଖୁଛନ୍ତି, ଇଏ ତ ଅଳ୍ପ ଅଛି, କିନ୍ତୁ ଏ ଟାଇମରେ ଗଡ଼ିଆ ପୁରା ଭର୍ତ୍ତି ହେବା କଥା, କିନ୍ତୁ ଅଳ୍ପ ପାଣି ଅଛି। ଏଇ ରାସ୍ତା ଦେଇ ଯିବା ବର୍ତ୍ତମାନ ବାଡ଼ିକୁ। ବର୍ତ୍ତମାନ ବର୍ଷା ନାହିଁ। 8ଟା 8:30 ଭିତରେ ଦେଖିବା ବର୍ଷା ଅଛି କି ନାହିଁ। ପଳେଇବା ଶୀଘ୍ର, କାହିଁକିନା ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଆଜି କମର୍ଦା ଡ୍ୟୁଟି ଅଛି। ଶୀଘ୍ର ବାହାରି ପଳେଇବା। ଏଇ ଦେଖ, ଯେଉଁ ରାସ୍ତାରେ ଯାଏ ଆମ ଗଡ଼ିଆ ପାଖ ଦେଇକି, ରାସ୍ତା ପୁରା କାଦୁଅ ହେଇଛି, ଆଉ ଯାଇ ହେଉନି। ବର୍ଷା ଦିନ ହେଲେ ବାଡ଼ିକି ଯାଇ ହେବନି ଠିକରେ, ପୁରା କାଦୁଅ ହେଇଯାଇଛି। ବାକି କାକୁଡ଼ି କୋଉଠି ଥିବ ଦେଖିବା। ଆଜି ଆଉ ଯିବନି। ମୁଁ ତ ବାଡ଼ି ଭିତରେ ପଶି ନଥାନ୍ତି, ଆଉ ମନେ ପଡ଼ିଗଲା ଯେ ଘରେ କାକୁଡ଼ି ଖାଇବା ପାଇଁ ନାହିଁ, ଗୋଟେ କାକୁଡ଼ି ନେବା, ତାପରେ ପଳେଇବା। ଏଠି ଗୋଟେ କାକୁଡ଼ି ହେଇଛି, କିନ୍ତୁ ଏଟା କଷି, ଆହୁରି ବଡ଼ ହବ। ଦେଖିବା ଆଉ କୋଉଠି ଅଛି। ବର୍ଷା ହେଇଛି, ବାଡ଼ିକି ଯିବା ପାଇଁ ଡର ଲାଗୁଛି, କାହିଁକିନା ଗୋଡ଼ ପୋତି ହେଉଛି, କାଦରେ ଗୋଡ଼ ପୋତି ହେଉଛି। ଆଉ ଗୋଟେ କାକୁଡ଼ି ଦେଖିଛି, ଦେଖିବା ଆଉ କୋଉଠି ଅଛି, ତାହେଲେ ଗୋଟେ ନେଇକି ଯିବା ଘରକୁ। ଦେଖନ୍ତୁ, ଏଠି ମଞ୍ଚା ଶୋଇଯାଇଛି, ଦଉଡ଼ି ଛିଣ୍ଡି ଯାଇଛି। ଯେଉଁ ଦଉଡ଼ି ଦେଇ ବନ୍ଧା ହେଇଥିଲା, ସେ ଦଉଡ଼ି ଛିଣ୍ଡି ଯାଇଛି, ମଞ୍ଚା ପୁରା ଶୋଇଯାଇଛି ଏଠି। ଏ ଦେଖନ୍ତୁ, ମଞ୍ଚା ପୁରା ଶୋଇଯାଇଛି, କିଛି କରିହେବନି, କାହିଁକିନା ଗଛ ହେଇଯାଇଛି ଅଲରେଡ଼ି। ଏଇ ଉପରୁ ଦେଖନ୍ତୁ ଭିଡ଼ିଓ, ମଞ୍ଚା କେମିତି ପୁରା ଶୋଇଯାଇଛି। ଏଇଠି ଗୋଟେ କାକୁଡ଼ି ପାଇଛି, ଦେଖିବା ଏଇଟା ଘରକୁ ନେଇଯିବା, କାରଣ ଆଜି ଆଉ କାକୁଡ଼ି ନାହିଁ। ମୁଁ ଚେକ୍ କରିନି। ଏଇଟା ଗୋଟେ ହେଇଛି, ତୋଳିବା ଏଇଟା। ଏଇଟା ଗନେଇ ଗନେଇ ହେଇଯିବ ଘରେ। ଗୋଟେ କାକୁଡ଼ି ପାଇଛି, ଏଇ ଦୁଇଟା ଘରକୁ ନେଇଯିବା ନା, ଆଉ ବେଶୀ ନବାନି। ବାପା, ମା, ମୁଁ ତିନି ଜଣ ଖାଇବା, ଏଇ ଦୁଇଟା ଆମେ ହେଇଯିବ। ଦୁଇଟା କାକୁଡ଼ି ବର୍ତ୍ତମାନ ତୋଳିନି, ଘରକୁ ନେଇଯିବା, କାରଣ ଏଇ ଦୁଇଟା ହିଁ ଖାଇବା ଆଜି, ଖାଇବାନି ଆଜି। ଏତେକା ଥାନଖଡ଼ି ପତ୍ର ଆଣିଛି, ହେଇଗଲା, ଆଜି ଗୋଟେ ଦିନ ପାଇଁ ହେଇଯିବ। ଆଉ ଘରେ ବି ଅଛି। ବର୍ଷାରେ ବାଡ଼ି କାଦୁଅ ହେଇ ସେଇପାଇଁ ବେଶୀ ଗଲିନି, ଖାଲି ଦୁଇଟା କାକୁଡ଼ି ନେଇ ପଳେଇ ଆସିଲି, କାରଣ ଘରେ ଖାଇବା ପାଇଁ ନଥିଲା। ବର୍ତ୍ତମାନ ଗୋଡ଼ ଧୋଇବା, ଗୋଡ଼ ଧୋଇକି ଯିବା। ଏଇଠି ମୁଁ ଗୋଡ଼ ଧୁଏ ସବୁଦିନ, ଗୋଡ଼ ଧୋଇବା। ସକାଳୁ ପିଲାମାନେ ସ୍କୁଲ ଯିବା ଆସୁଛନ୍ତି। ଆମେ ବି ଛୋଟବେଳୁ ଏମିତି ଯାଉଥିଲୁ। ରଭନି କହିବୁ ର କହ, ଆମର ସ୍କୁଲ ଯିବା ବର୍ତ୍ତମାନ। ଦେଖ ତ, ଏଇ ଛୋଟ ପିଲା ଭଳିଆ ଆମେ ବି ସ୍କୁଲ ଯାଉଥିଲୁ, ଏମାନେ ଆଜି ଯାଉଛନ୍ତି। ମୁଁ ଏଇ ଜାଗା ଛିଡ଼ା ହେଇ ଭିଡ଼ିଓ ଅପଲୋଡ଼ କରେ, କାହିଁକି ନା ଏଠି ଜିଓର ଟାୱାର 5G ବହୁତ ବଢ଼ିଆ ଆସେ। ଯେଉଁ ଟାଇମ୍ରେ ମୁଁ ଅପଲୋଡ଼ କରେ, 4 MB, 5 MB above ଆସେ। ସେଥିପାଇଁ ଏଠି 10 ମିନିଟ୍ ଛିଡ଼ା ହେଇ ମୁଁ ଭିଡ଼ିଓ ଅପଲୋଡ଼ କରେ। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ସରିଲା, ଘରକୁ ଯିବା। ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁ ଯିବେ, ଆମ ଘରେ କାମ ଅଛି ଟିକେ, ମାମୁଁକୁ ନେଇକି ମୁଁ ସାଙ୍ଗରେ ଯିବି। ବର୍ତ୍ତମାନ ଛତା ଧରି ଛିଡ଼ା ହେଇଛି, ବର୍ତ୍ତମାନ ଯିବ ଆମ ଘରକୁ, କାହିଁକିନା ବର୍ଷା ହେଉଛି, ସେଇଥିପାଇଁ ସେ ଯିବ। ଆଜି ଚୁର ସ୍କୁଲ ଯାଇନାହିଁ। ବର୍ତ୍ତମାନ ଆମ ଘରକୁ ଯିବା, ଛୁଆ ବି ଯିବ, ମାମୁଁ ବି ଯିବେ। ଆମ ଘରେ କାମ ଅଛି, ସେଥିପାଇଁ ଆମେ ତିନି ଜଣ ବର୍ତ୍ତମାନ ଯିବା ଆମ ଘରକୁ, କାହିଁକିନା ବର୍ଷା ବି ଉଠିଲାନି। ପଳେଇବା ଶୀଘ୍ର। ଟାଇମ୍ 8 ବାଜିବାକୁ ଯାଉଛି। ବର୍ତ୍ତମାନ ଖରା ଉଠିଛି, ମୁଁ ବି ଶୀଘ୍ର ପଳେଇବି, କାହିଁକିନା ବର୍ଷା ହେଉଛି, ଯାଇ ହେବନି। ପଳେଇବା, ଖରା ହେଇଛି, ପଳେଇବା ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ମୁଁ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଖାଇ ପିଇ ବାହାରିବା। ବର୍ଷା ବି ହେଉଛି। ଏ ଦେଖନ୍ତୁ, ବର୍ଷା ହେଉଛି। କେତେବେଳେ ବର୍ଷା, କେତେବେଳେ ଖରା, ଠିକ୍ ନାହିଁ। ଆମେ ବାହାରି ଯିବା। ବର୍ତ୍ତମାନ ମୁଢ଼ି, ପୁଡ଼ି ଆଉ ଚେନାଚୁର ଖାଇବା, ଖାଇକି ବାହାରି ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, କାହିଁକିନା 8:30 ପାରି ହେଲାନି, ବର୍ଷା ହେଉଛି, ସେଥିପାଇଁ ମୁଁ ଆଗୁଆ ପଳେଇବି। ବର୍ତ୍ତମାନ ପଳେଇବା। ଇଏ ହେଉଛି ଆମ ଗାଁ ରାସ୍ତା, ନଦୀବନ୍ଧ ରାସ୍ତା। ବର୍ଷାରେ ଦେଖନ୍ତୁ କେମିତିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, କାରଣ ପୁରା ସବୁଜ ଭରା ଦି ସାଇଡ୍।
ରାସ୍ତାରେ ଯାଉଥିଲି, ବର୍ଷା ଆରମ୍ଭ ହେଲା। ପୁଣି ଗୋଟେ ଜାଗାରେ ଛିଡ଼ା ହେଇଛି, ଗୋଟେ ଦୋକାନ ପାଖରେ। ଦେଖନ୍ତୁ, ବହୁତ ଦିନ ହେଲା ବର୍ଷା ହେଉଛି, ଏ ବହୁତ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଦୋକାନ ଭିତରେ ମୁଁ ଛିଡ଼ା ହେଇଛି। ଭାଇଙ୍କୁ କହିଲି ଟିକେ ଛିଡ଼ା ହେଇ, ଭାଇ କହିଲେ ଆସ ଛିଡ଼ା ହୁଅ। ଏ ଦେଖନ୍ତୁ, ଏ ବାଡ଼େ ପୁରା ଖରା, ଆଦୌ କିଛି ନାହିଁ। ଦେଖନ୍ତୁ, ପୁରା ଖରା ଅଛି।
ଏ ରାସ୍ତା। ବର୍ତ୍ତମାନ ମୁଁ ଗେଟ୍ ପାଖରେ ପହଞ୍ଚିଗନି, ଅଫିସ ଗେଟ୍ ପାଖାପାଖି ହେଇନି। ବାଁ ପଟେ ହେଉଛି ଅଫିସ। ଇଏ ହେଉଛି ସେଇ ଗେଟ୍ ଅଫିସ। ଏଇ ହେଉଛି ଆମ ଅଫିସ।
ଟାଇମ୍ 9:30 ବାଜିଛି। ବର୍ତ୍ତମାନ ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି, କାହିଁକିନା ରାସ୍ତାରେ ବର୍ଷା ହେଉଛି ନା, ସେଇଥିପାଇଁ ଟିକେ ରହି ରହି ଆସିଲି। କିନ୍ତୁ ଅଫିସ୍ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ସିଷ୍ଟମ୍ ରେଡ଼ି, ସବୁ ଜିନିଷ ବସିଛି, କାମ ଆରମ୍ଭ କରିବା।
ଟାଇମ୍ 10 ବାଜିଛି, ପୁଣି ବର୍ଷା ଆସିଲା। ଦେଖନ୍ତୁ କେତେ ଜୋରେ ପବନ ଆସିଲା। ବାଉଁଶ ଗଛ ବି ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ପବନ ହେଉଛି। ଏ ଦେଖନ୍ତୁ, ଆକାଶ ଗଛ ବି ପବନ କେମିତି।
ବର୍ତ୍ତମାନ ଟାଇମ୍ 12:30 ବାଜିଛି। ବର୍ତ୍ତମାନ ସାର୍ କେହି ନାହାନ୍ତି, ସବୁ ଯାଇଛନ୍ତି ଫିଲ୍ଡକୁ କାମରେ। ବର୍ତ୍ତମାନ ମୁଁ ବସିଛି। ଆସିଥିଲେ ପେସେଣ୍ଟ, ତାଙ୍କ ଡକ୍ଟର ସହିତ କଥା କରିଦେଇଛି। ବର୍ତ୍ତମାନ ଯିବା ଖାଇବା ପାଇଁ, କାହିଁକିନା ଏଠି ରୋଷେଇ ହେବନି ଆଜି। ମୁଁ ଯିବି ମୋ ଭଉଣୀଙ୍କ ଘର ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ 1 ବାଜିଛି। ଖାଇବା ପାଇଁ ଯିବି ବାହାରିଥିଲି, କିନ୍ତୁ ବର୍ଷା ହେଉଛି, ବର୍ତ୍ତମାନ ଯାଇ ହେବନି, ବର୍ଷା ହେଉଛି।
ଏଇ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ମୋତେ ଭୋକ ଲାଗିଛି, କିନ୍ତୁ ଛିଡ଼ା ହେଇଛି। ବର୍ତ୍ତମାନ ମୋ ଗାଡ଼ିକି ଦେଖୁଛି, ଗାଡ଼ି ଓଦା ହେଉଛି କି ନାହିଁ। ବାଉଁଶ ଗଛ ତଳେ ଅଛି, ଗାଡ଼ି ଓଦା ହେଇଯାଉଛି, କିଛି କରିବାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯିବି ଦିଦିଙ୍କ ଘରକୁ ଖାଇବା ପାଇଁ, ବହୁତ ଭୋକ ଲାଗିଛି। ଏ ଯିବା ରାସ୍ତା।
ମୁଁ ରାସ୍ତାରେ ଅଛି, ଦିଦିଙ୍କ ଘରକୁ ଯାଉଛି। ଇଏ ଯିବା ରାସ୍ତା, ଜମି ମଝି ଦେଇକି ଦିଦିଙ୍କ ଘରକୁ ଯିବା ପାଇଁ ପଡ଼େ, କାହିଁକିନା ଜମି ମଝିରେ ତାଙ୍କ ଘର, କେତେଟା ଘର ଅଛି। ଯିବା। ଇଏ ସବୁ ଜମି ଚାଷ ହେବ। ଏପଟେ ଧାନ ଚାଷ ହୁଏ ପ୍ରବଳ। ବର୍ତ୍ତମାନ ଅମଳ ହେଉଛି, ତଳା ପଡ଼ିବ, ଚାଷ ହେବ। ଏଠି ଆମ ଜମି ବି ଅଛି। ଏଠି ମୋ କାକା ବି ରହୁଛନ୍ତି ଏଇ ଗାଁରେ। ଏସବୁ ତଳା ପଡ଼ିଛି, ଚାଷ ହେବ।
ଦିଦିଙ୍କ ଘରେ ମୁଁ ପହଞ୍ଚି ଯାଇଛି, ଆଉ କିଛି ପରେ ଖାଇବା।
ବର୍ତ୍ତମାନ ମୁଁ ଦିଦିଙ୍କ ଘରୁ ଖାଇ ପଳେଇ ଆସିଛି। ଏ ହେଉଛି ରାସ୍ତା, ଏ ଜମି ମଝିରେ ଘର। ଆପଣମାନଙ୍କୁ କହିଥିଲି ଚାଷ ହୁଏ। ଏଇଠି ଆମ ଜମି ବି ଅଛି, ଦେଖାଉଛି ଆପଣଙ୍କୁ। ଜମି ଦେଖୁଛନ୍ତି, ଏଇଟା ଆମ ଜମି। ଏଇଟା ଏ ଯେଉଁ ଫଳକ ମରା ହେଇଛି ଜମି, ସେଇଟା ଆମର। ଏଠି ଆମର ବହୁତ ଜମି ଅଛି। ବର୍ତ୍ତମାନ ଗଛ ତଳେ ଛିଡ଼ା ହେଇଛି, ବଢ଼ିଆ ପବନ ଲାଗୁଛି। ଆଉ ଅଫିସକୁ ଯିବାକୁ ଇଚ୍ଛା ହେଉନାହିଁ, ବଢ଼ିଆ ପବନ ଲାଗୁଛି।
ଅଫିସ ଆସି ପହଞ୍ଚି ଯାଇଛି, ବର୍ଷାରେ ରାସ୍ତାରେ ଓଦା ହେଇଗଲି।
ଏବେ ଟାଇମ୍ 5 ବାଜିଛି, ଏବେ ଛୁଟି ହେଲା, ଏବେ ଘରକୁ ଯିବା। ବର୍ତ୍ତମାନ ଟାଇମ୍ 6 ବାଜିଛି। ମୁଁ ଘରେ ଆସି ପହଞ୍ଚି ଯାଇଛି, ପହଞ୍ଚି ଫ୍ରେଶ୍ ବି ହେଇସାରିଛି। ବର୍ତ୍ତମାନ ଯିବା କାକୁଡ଼ି ବାଡ଼ିକି, ବାଡ଼ି ଦେଖିବା କେମିତି କ'ଣ ଅଛି। ମୁଁ ତ ଦିନ ସାରା ଯାଇନି, ଅଫିସରେ ଥିଲି। ଯାଇ ଦେଖିବା କ'ଣ ହେଇଛି କି ନାହିଁ। ଏଇ ମାଆଙ୍କ ଦେହ ଭଲ ନାହିଁ, ଝାଡ଼ା ହେଉଛି, ପେଟ କାଟି ହେଉଛି, ପିମ୍ପଳା ପତ୍ର ଖାଇବେ ଯାଇଥିଲେ। ବର୍ତ୍ତମାନ ମୁଁ ଯିବି ବାଡ଼ିକି। ଟାଇମ୍ 6 ବାଜିଛି, କିନ୍ତୁ ଧୁଆ ଅଛି। ବର୍ତ୍ତମାନ ବାଡ଼ିକି ଯିବା, ଦେଖିବା ବାଡ଼ିରେ କ'ଣ କ'ଣ ଅଛି। ଗଡ଼ିଆ ଘାଟ ଯାହା ମାଲିକାଣୀ ସିଏ। ଏଇ ଦେଖନ୍ତୁ ଭାଇଙ୍କର ଆଉ ଗୋଟେ ଗଡ଼ିଆ, ଏ ଗଡ଼ିଆରେ ବି ମାଛ ଛଡ଼ା ହେଇଛି। ଇଏ ହେଉଛି ଘାଟ। ନାଲୁ ଆସି ବର୍ତ୍ତମାନ ପହଞ୍ଚିଛି ମୋ ପାଖରେ, ସେ ଯିବ ବାଡ଼ିକି ମୋ ସହିତ। ନାଲୁ, ଏଠି ନା। ଦେଖନ୍ତୁ ମାଙ୍କଡ଼ ଆଇଛି ଛାତ ଉପରେ, କେମିତି ଡେଉଁଛି। ସେଠି ଏଠି ଗଛରେ ବସିଛି ବି ବସିଛି। ଏଇ ଗୁଡ଼ାଏ 20-25ଟା ମାଙ୍କଡ଼ ଆସିଛି। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ମୁଁ ବାଡ଼ିକି ଯାଉଛି। ନାଲୁ ବି ମୋ ସହିତ ଆସିବ। ଏ ନାଲୁ ମୋ ପଛରେ ଅଛି, ସେ ବି ଆସିବ ମୋ ସହିତ। ବର୍ତ୍ତମାନ ଟାଇମ୍ 7:30 ବାଜିଛି। ମୁଁ ବାଡ଼ିରୁ ଘୁରି ପଳେଇ ଆସିଛି। ବର୍ତ୍ତମାନ ଭୋକ ଲାଗିଛି, ଖାଇବା। ଆଉ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.